ଅଭିନନ୍ଦନ ଓ ଶୁଭେଚ୍ଛା ସହିତ ମୁଁ ଆପଣମାନଙ୍କ ଉପସ୍ଥାପିକା ଲୋରିଆ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ଆଉ ମଞ୍ଚକୁ ଆମନ୍ତ୍ରଣ କରିବା ଆମ ଆଗାମୀ ପ୍ରତିଯୋଗୀଙ୍କୁ। ସେ ହେଉଛନ୍ତି ପ୍ରତୀକ୍ଷା ପାରଦର୍ଶିତା ସ୍ୱାଇଁ, ଆଉ ସେ ଆସିଛନ୍ତି କଟକରୁ।
ତାରିବାକୁ ହେଲୁ ତାରିଣୀ ମା, ମାଲୋ ମା ହଉଥା ସାହା। ସହିବାକୁ ହେଲୁ ସାରଳା ମା, ମାଲୋ ମା ହଉଥା ସାହା। ଜଗତ ମଙ୍ଗଳ ପାଇଁ, ଭକତ ମଙ୍ଗଳ ପାଇଁ, ଜଗତ ମଙ୍ଗଳ ପାଇଁ, ଭକତ ମଙ୍ଗଳ ପାଇଁ ହେଲୁ ଲୋ ତୁ ମଙ୍ଗଳା ମା, ହେଲୁ ଲୋ ତୁ ମଙ୍ଗଳା ମା। ତାରିବାକୁ ହେଲୁ ତାରିଣୀ ମା, ମାଲୋ ମା ହଉଥା ସାହା। ବାଛି ବାଛି କେମିତି ତୁ ମନ୍ଦାରକୁ କଲୁ ପ୍ରିୟ, ବାଛି ବାଛି ସେମିତି ତୁ ଦୁଃଖିନୀର ପୋଛୁ ଲୁହ। ବିନ୍ଦୁ ବିନ୍ଦୁ ଜଳ ମିଶି ବହିଯାଏ ସିନା ନଈ, ବିନ୍ଦୁଏ କରୁଣା ତୋର ସବୁ ଦୁଃଖ ଦିଏ ଧୋଇ। ଅନ୍ଧୁଣୀ ପାଏ ନୟନ ଅପୁତ୍ରୀ କୋଳେ ସନ୍ତାନ, ଅନ୍ଧୁଣୀ ପାଏ ନୟନ ଅପୁତ୍ରୀ କୋଳେ ସନ୍ତାନ, ଦେଉଲ ତୁ ମଙ୍ଗଳା ମା, ଦେଉଲ ତୁ ମଙ୍ଗଳା ମା। ତାରିବାକୁ ହେଲୁ ତାରିଣୀ ମା, ମାଲୋ ମା ହଉଥା ସାହା। ପାଦ ଯଦି ଖସିଯାଏ ନିଜ ଲୋକ ହାତ ଧରେ, ଭାଗ୍ୟ ଯଦି ମନ୍ଦ ହୁଏ ତୋ କରୁଣା ଝରି ପଡ଼େ। ରାତି ଯେବେ ଆସିଯାଏ ଘରେ ମୋ ଡିବିରି ଜଳେ, ବିପଦର ଅନ୍ଧାରରେ ତୋ ଦୟାର ଦୀପ ଜଳେ। ବାଟକୁ ବାଟ ମଙ୍ଗଳା, ଘାଟକୁ ମଙ୍ଗ ମଙ୍ଗଳା, ବାଟକୁ ବାଟ ମଙ୍ଗଳା, ଘାଟକୁ ମଙ୍ଗ ମଙ୍ଗଳା, ହେଲୁ ଲୋ ତୁ ମଙ୍ଗଳା ମା, ହେଲୁ ଲୋ ତୁ ମଙ୍ଗଳା ମା। ତାରିବା।
ଆଜ୍ଞା।
ତମ ପ୍ରତୀକ୍ଷାର ଅନ୍ତ ଘଟିଛି। ମତେ ତମ ଗୀତ ବହୁତ ଭଲ ଲାଗିଛି।
Thank you ma'am.
ଜଜେସ୍କୁ କେମିତି ଲାଗିଛି ସେଇଟା ବି ଜାଣିବା।
ଆଜ୍ଞା।
କିନ୍ତୁ ମତେ ଗଟ୍ ଫିଲିଂ କହୁଛି ଆଜି ତମର ଭଲ ହେଇଥିବ। ଏତେ ସୁନ୍ଦର ଦିଶୁଛ, ଏତେ ସୁନ୍ଦର ଗାଇଲ, ମୋ କାନକୁ ବି ଏତେ ସୁନ୍ଦର ଶୁଭିଛି। ତ ବର୍ତ୍ତମାନ ଜାଣିବା ମହାଜଜେସ୍ କ'ଣ କହୁଛନ୍ତି।
ଆଜ୍ଞା।
ଓକେ, ଆରମ୍ଭ କରିବି ଶାନ୍ତି ମ୍ୟାଡ଼ାମ।
ପ୍ରତୀକ୍ଷା ପାରଦର୍ଶିତା।
ଆଜ୍ଞା ମ୍ୟାମ୍।
ଆରେ, ତମର ଆଜି ସବୁ କ'ଣ ହେଇଛି ଏତେ ବଢ଼ିଆ ବଢ଼ିଆ? ତାପରକୁ ତାପରେ ସମସ୍ତେ ତ ଭଲ ଗାଉଛ।
ସବୁ ସିରିୟସ୍ ହେଇଯାଇଛନ୍ତି।
ନା ନା, ସତରେ ଏତେ ଭଲ ଗାଉଛନ୍ତି କିଛି ଆମ ମୁଣ୍ଡ ଖରାପ ହେଲାଣି, କ'ଣ ମାର୍କ ଦେବୁ? ସେ ଯେତିକି ସୁନ୍ଦର ଦିଶୁଛି ତାଠୁ ସୁନ୍ଦର ଗାଉଛି, ସତ କଥା।
Thank you ma'am.
ମୋର ଆଉ କିଛି କହିବାକୁ ନାହିଁ, ବହୁତ ବଢ଼ିଆ ଗାଇଲୁ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ ma'am.
ବହୁତ ବହୁତ ଧନ୍ୟବାଦ। ସୁବାସ ଭାଇନା।
ସେ ହେଲା ପ୍ରତୀକ୍ଷା।
ଆଜ୍ଞା।
ଏବଂ ତାର ପାରଦର୍ଶିତା ସେ ଦେଖେଇଦେଲା।
ଏକଦମ ଠିକ।
Thank you sir.
ବହୁତ ବହୁତ ଧନ୍ୟବାଦ। ମାନେ ତମକୁ ୱାନ୍ ଲାଇନର ମିଳୁଛି, କିନ୍ତୁ ମାନେ ଏକଦମ ଷ୍ଟ୍ରଙ୍ଗ ୱାନ୍ ଲାଇନର, ଗୋଟାଏ ଲାଇନରେ ବହୁତ ବଡ଼ ବଡ଼ କମ୍ପ୍ଲିମେଣ୍ଟ ମିଳୁଛି। ତ ଏବେ ଯିବା, ଆଗକୁ ବଢ଼ିବା ଏବଂ ଆମ ଜଜେସ୍ ମାନଙ୍କ ପାଖକୁ ଯିବା। ଆରମ୍ଭ କରିବି ଗୀତା ଆପା ଆପଣଙ୍କ ପାଖରୁ।
ନା ଲୋରିଆ, ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ମୁଁ ପ୍ରତୀକ୍ଷାକୁ ପ୍ରତୀକ୍ଷା କରି ବସିଥାଏ କେତେବେଳେ ତା ପାଳି ପଡ଼ିବ।
ଆଜ୍ଞା।
ପ୍ରତୀକ୍ଷା ତ ମୂଳରୁ ଏପର୍ଯ୍ୟନ୍ତ ବଢ଼ିଆ ଗାଇ ଗାଇକି ଆସିଲା, ଆଜି ବି ବହୁତ ବଢ଼ିଆ ଗାଇଲା। ଆଉ ଆଜିର ଗେଟଅପ୍ ମଧ୍ୟ ପ୍ରତୀକ୍ଷାର ବହୁତ ଭଲ ଲାଗୁଛି।
ଆରେ ବାহ!
ରାଜ କ'ଣ ଅଛି ପ୍ରତୀକ୍ଷା?
ମ୍ୟାମ୍, କିଛି ନୁହେଁ।
କିଛି ରାଜ ନାହିଁ, ଅତି ଖୁସିରେ ବହୁତ ଭଲ କରି ପ୍ରାକ୍ଟିସ୍ କରିକି ଆସିଛି, ସେଇଆ ହେଉଛି ମୋ ରାଜ, ନାଇଁ କି?
ଆଜ୍ଞା।
Okay, all the very best ବେଟା।
Thank you ma'am.
ବହୁତ ବହୁତ ଧନ୍ୟବାଦ ଗୀତା ଆପା। ସିକୁନି ଭାଇନା, ଆପଣ କୁହନ୍ତୁ।
କିଛି ଆଜି କହିବାର ନାହିଁ, ଖାଲି ଶୁଣିବାର ଅଛି। ଆଜି ଖାଲି ଶୁଣିବୁ, ଭିତରେ ନବୁ, ହୃଦୟ ଭିତରେ ରଖିବୁ, ତାକୁ ମନ୍ଥିବୁ, ତାପରେ ଯୋଉ ଟିକେ ରସ ବାହାରିଲା ସେ ରସକୁ ଆସ୍ୱାଦନ କରିବୁ।
ଆଜ୍ଞା।
Improvement, that's a lot of improvement. ବଢ଼ିଆ, very good,
Thank you sir.
ବହୁତ ବହୁତ ଧନ୍ୟବାଦ।
keep it up.
Thank you sir.
ଆଜି ସକାଳୁ ଭଲ ସତରେ କାହା ମୁହଁ ଚାହିଁଥିଲି ମନେ ପକେଇ ଆସିବି। ମନ୍ମଥ ଭାଇନା, ଆପଣଙ୍କ ପାଖକୁ ଆସିବି।
ଲୋରିଆ, ବସିବା ଅସମ୍ଭବ ହେଲାଣି ଏଠି।
ପରିସ୍ଥିତି ଏତେ ଜଟିଳ।
ଜଟିଳ ହେଇଗଲାଣି, କିନ୍ତୁ ଗୋଟେ ଉଦାହରଣ ନେବାକୁ ପଡ଼ିବ କ'ଣ?
ଆଜ୍ଞା।
ଯେତେବେଳେ ଆନ୍ସର ଖାତାରେ 5ଟା ପିଲା ବଢ଼ିଆ ଫୁଲ୍ ମାର୍କସର ଉତ୍ତର ଦେଇଥାନ୍ତି, ସେଠି ମାଷ୍ଟର କ'ଣ ଦେଖେ ଜାଣିଛ?
ଆଜ୍ଞା। ଆଜ୍ଞା। ଆଜ୍ଞା।
ହ୍ୟାଣ୍ଡ ରାଇଟିଂ। ସେଠି ଗୋଟେ ସେ କ୍ଲୁ ଖୋଜେ ଯେ ହ୍ୟାଣ୍ଡ ରାଇଟିଂ କାହାର ଟିକେ ଅଙ୍କା ବଙ୍କା ଥିଲେ ସେଇଠି ସେ ଅଧେ ମାର୍କ କଟେଇ ଦେବ।
ଆଜ୍ଞା।
ଆଉ ତ ଉତ୍ତର ତ ସମସ୍ତଙ୍କର ସମାନ ନା, 10କୁ 10।
ଆଜ୍ଞା।
ତ ସେଠି ସିଏ କ'ଣ କରିବି, ଆଉ ତ ସମସ୍ତଙ୍କୁ ତ କରିହେବନି, ତେଣୁ ସିଏ ଖୋଜେ କ'ଣ କରିବି ନା ହ୍ୟାଣ୍ଡ ରାଇଟିଂଟାକୁ ବର୍ତ୍ତମାନ ମୁଁ ଦେଖିବି। ଏଇଟା ମୋର ବ୍ୟକ୍ତିଗତ ଅନୁଭବ ମଧ୍ୟ ଅଛି, ସ୍କୁଲରେ ମୋର ବ୍ୟକ୍ତିଗତ ଅନୁଭବ ଅଛି।
ଆଜ୍ଞା। ଆଜ୍ଞା।
ବର୍ତ୍ତମାନ କଥା ଆସିଲା, ସମସ୍ତେ ଉତ୍ତର ପରଫେକ୍ଟ ଦେଉଛନ୍ତି, ତେଣୁ ଏଠି ବର୍ତ୍ତମାନ ଖାଲି ହ୍ୟାଣ୍ଡ ରାଇଟିଂର କଥା ଯାହା ଆସିବ ଆଉ କ'ଣ ହବ,
Hand writing ମାନେ କ'ଣ, ଗେଟଅପ୍ ଦେଖିକିରି?
ଏନିଥିଙ୍ଗ। ସେଠି ହ୍ୟାଣ୍ଡ ରାଇଟିଂ, ଏଠି ଆଉ କ'ଣ ଆଉ ପ୍ରେଜେଣ୍ଟେସନ ଆଉ।
ସେଇଟା ଏଇଠି ଡିସକ୍ଲୋଜ୍ ହବନି, ଏଇଟା ଡିସକ୍ଲୋଜ୍ କରାହବନି।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମ ସ୍ପେଶାଲ ଗେଷ୍ଟ, ଆମ ବିଶେଷ ଅତିଥି ମାନସୀ ମ୍ୟାଡାମ।
ବହୁତ ହି ବହୁତ ସୁନ୍ଦର ଲାଗିଲା, ଏତେ ସୁନ୍ଦର ଭାବରେ ଗାଇକି, ଆଉ ଯେମିତି କହିଲେ ଗାଇବାର ଯେଉଁ ଶୈଳୀଟା ନିଜର ପରିପାଟୀ ଭିତରେ ଅଟୋମେଟିକାଲି ଆସିଯାଏ, ସେଇଟା ହିଁ ପୁରା ଜଣାପଡ଼ୁଥିଲା। ବହୁତ ହି ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଲାଗିଲା। God bless you.
Thank you ma'am.
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆସିବି ନମିତା ମ୍ୟାଡାମ ଆପଣଙ୍କ ପାଖକୁ। ଆପଣ ତ ସାଙ୍ଗଙ୍କୁ କିଛି କହିପାରିବେନି, ସବୁବେଳେ ସାଥ ହିଁ ଦେବେ କହିଛନ୍ତି, ବର୍ତ୍ତମାନ କ'ଣ କହିବେ?
ନା, ସେଇଆ ମାନେ ଗୋଟେ ଆଜି ସେମାନଙ୍କ ଭିତରେ ଗୋଟେ ଡିସ୍କସନ୍ ହେଇଛି ଯେ ନାଇଁ ଆମେ ଆମର ଟିକେ, ମୁଁ ସେମାନଙ୍କୁ କହିଦେଇଥିଲି ନା ଆଜି ଯେ ଟିକେ ଦେଖିକି ଗାଇବ, କାହିଁକି ନା ସାଙ୍ଗ ସାଙ୍ଗ।
ହଁ। ମୋ ଇଜ୍ଜତ ବି ରଖିଦବ।
କିନ୍ତୁ ଲୋରିଆ ସେ ତା ମୁଡ଼କି କାମ, ମାନେ ସେ ଗୀତରେ ମୁଁ ଯାହା କରିନି ସେ କରିଦେଇଛି ଆଜି। ତାର ସେଇଟା ଗୋଟେ ଅଟୋମେଟିକ୍ ଆସିଛି, ସେ ଯେଉଁ କାମଟା ସେ କରିଛି।
ଆଜ୍ଞା।
ମୁଡ଼କି କାମ ଗୁଡ଼ା ବହୁତ ଗୁଡ଼ା କରିଛି ତା ଭିତରେ। ମୁଁ ଶୁଣିକି ରହିଗଲି, ମୁଁ କହିଲି ଏଇଟା ତ ମୁଁ କରୁନଥିଲି, ସେ କରିଦେଇଛି। ବହୁତ ବହୁତ ଧନ୍ୟବାଦ ମା, ବହୁତ ମାନେ ମୋତେ ଦେଖାଯାଉଛି ସେ ତାର ଫ୍ୟୁଚର, ସେ ନିଶ୍ଚୟ ଗୋଟେ ବଢ଼ିଆ ସିଙ୍ଗର ହବ।
Thank you ma'am.
Best of luck.
Thank you ma'am.
ବହୁତ ବହୁତ ଧନ୍ୟବାଦ। ମ୍ୟାଡମଙ୍କ ମୁହଁରୁ ଏତେ ବଡ଼ କଥା ବାହାରିଲା, ଯିଏ ନିଜେ ଆଜି ଓଡ଼ିଶାରେ ନିଜର ଏକ ସ୍ୱତନ୍ତ୍ର ପରିଚୟ, ଗୋଟେ ବ୍ରାଣ୍ଡ ସେ ନିଜେ, ସିଏ ତମକୁ କହୁଛନ୍ତି ତମେ ବହୁତ ବଡ଼ ସିଙ୍ଗର ହବ। ତ ଏଇଟା ଜାଣ ବହୁତ ବଡ଼ କମ୍ପ୍ଲିମେଣ୍ଟ ଯୋଉଟା ତମେ ନିଜେ ଅର୍ଜନ କରିଛ। ବର୍ତ୍ତମାନ ଦେଖିବା ଆଜି ମାର୍କ କେତେ ଅର୍ଜନ କରିବ। ଓକେ ସିକୁନି ଭାଇନା, ପ୍ରଥମେ ଆପଣଙ୍କୁ ପଚାରିବି କେତେ ମାର୍କ ଦେବେ? 8। ବହୁତ ବହୁତ ଧନ୍ୟବାଦ।
Thank you sir.
ଗୀତା ଆପା 8। ବହୁତ ବହୁତ ଧନ୍ୟବାଦ।
Thank you ma'am.
ମନ୍ମଥ ଭାଇନା, ଆପଣଙ୍କ ତରଫରୁ କେତେ ମାର୍କ? 7।
Thank you sir.
ବହୁତ ବହୁତ ଧନ୍ୟବାଦ। ମନ ଖୁସି? ତାହେଲେ ଆଉ ଟିକେ ଓଜନ ବଢିବ। ଠିକ ଅଛି, ଏବେ ଆରାମସେ ନିଜ ସିଟ୍ରେ ବସିଯାଅ। All the very best.
Thank you.
ଦର୍ଶକ ବନ୍ଧୁ, ମଞ୍ଚ ତା ପ୍ରତିଯୋଗୀଙ୍କୁ ଖୋଜିଲାଣି, ଆଉ ସେଥିଲାଗି ଡେରି କରିବାନି। ବର୍ତ୍ତମାନ ଆମେ ନିମନ୍ତ୍ରଣ କରିବା ଆମର ଆଗାମୀ ପ୍ରତିଯୋଗୀ। ଶ୍ରୀକ୍ଷେତ୍ର ପୁରୀରୁ ଆସିଛନ୍ତି, ଆଶା କରିଛି ଆପଣମାନଙ୍କ ମନ ବି ଜିତିକି ଯିବେ। ସେ ହେଉଛନ୍ତି ଦେବସ୍ମିତା ଆଚାର୍ଯ୍ୟ, ଆସିଛନ୍ତି ପୁରୀରୁ।
ଯାହାତରେ ଯାହାତରେ ବଇସିଥିବ ଲୋ ସଜନୀ ସେ ମୋର ହବ, ଯା ମଥାରେ ତୁଳସୀ ଥିବ ଲୋ ସଜନୀ ସେ ମୋର ହବ। ପିନ୍ଧିଥିବ ପୀତ ବସନ ନାଇଥିବ ଟିପି ଚନ୍ଦନ, ପିନ୍ଧିଥିବ ପୀତ ବସନ ନାଇଥିବ ଟିପି ଚନ୍ଦନ, ତା ଆଖିରେ ଆଖି ଯୋଖି ଦିନ ମୋର ଯିବ। ଯାହାତରେ ଯାହାତରେ ବଇସିଥିବ ଲୋ ସଜନୀ ସେ ମୋର ହବ, ଯା ମଥାରେ ତୁଳସୀ ଥିବ ଲୋ ସଜନୀ ସେ ମୋର ହବ, ହଁ ସେ ମୋର ହବ। ଚାହାଣି ଯାର ବାଙ୍କ ଚାହାଣି ଠାଣି ତ୍ରିଭଙ୍ଗୀ ଠାଣି, ଚାହାଣି ଯାର ବାଙ୍କ ଚାହାଣି ଠାଣି ତ୍ରିଭଙ୍ଗୀ ଠାଣି, ପ୍ରେମ ଡାଣି ଛଡ଼େଇବାକୁ ଜାଣିଥିବ ଯେ ଗୁଣୀ, ହେଇଥିବ ଏମିତି ଚୋର ବସନରେ ଲୋଭ ଯାହାର, ହେଇଥିବ ଏମିତି ଚୋର ବସନରେ ଲୋଭ ଯାହାର, ତା ଛାତିରେ ମଥା ରଖି ରାତି ମୋର ଯିବ। ଯାହାତରେ ଯାହାତରେ ବଇସିଥିବ ଲୋ ସଜନୀ ସେ ମୋର ହବ, ଯା ମଥାରେ ତୁଳସୀ ଥିବ ଲୋ ସଜନୀ ସେ ମୋର ହବ, ହଁ ସେ ମୋର ହବ।
ଚନ୍ଦନ ପିନ୍ଧିଥିବ ପୀତ ବସନ, ନାଇଥିବ ଟିପି ଚନ୍ଦନ, ତା ଆଖିରେ ଆଖି ଯୋଖି ଦିନ ମୋର ଯିବ। ଯାହାତରେ ଯାହାତରେ ବଇଁଶୀ ଥିବ ଲୋ ସଜନୀ, ଯା ମଥାରେ ତୁଳସୀ ଥିବ ଲୋ ସଜନୀ, ଯାହାତରେ ବଇଁଶୀ ଥିବ ଲୋ ସଜନୀ, ଯା ମଥାରେ ତୁଳସୀ ଥିବ ଲୋ ସଜନୀ।
ଦେବସ୍ମିତା, ସୁନ୍ଦର ଲାଗୁଛ, ସୁନ୍ଦର ଗୀତ ବୋଲିଲ, ହସଟା ବି ସୁନ୍ଦର।
ଆଜ୍ଞା। ଧନ୍ୟବାଦ।
ଧନ୍ୟବାଦ। ଏବେ ଜାଣିବା ଆମ ଜଜେସ୍ ମାନଙ୍କୁ, ମହାଜଜେସ୍ ମାନଙ୍କୁ ତମ ଗୀତ କେମିତି ଲାଗିଛି।
ଆଜ୍ଞା।
ଓକେ, ଆରମ୍ଭ କରିବି ଶାନ୍ତି ମ୍ୟାଡାମ ଆପଣଙ୍କ ପାଖରୁ।
ହଁ, ମୁଁ ଆଗ ପଚାରିବି ତ। ଦେବସ୍ମିତା।
ଆଜ୍ଞା।
ତମେ ପୁରୀରୁ ଆସିଛ?
ଆଜ୍ଞା।
ବଇଁଶୀ କାହା ହାତରେ ଅଛି?
ଶ୍ରୀକୃଷ୍ଣଙ୍କର।
ହଁ, ବହୁତ ବଢ଼ିଆ ଲାଗିଲା, ତୁମେ କହିଦେଲ, ଆଉ କ'ଣ ଅଛି?
ଶାନ୍ତି ଅପା, କାହିଁ ଏମିତି ପଚାରିଲ? ପୁରୀ ବାସ୍ନା ହେଲା କି?
ବାସିବ ତ ନିଶ୍ଚୟ।
ପୁରୀରୁ ଆସିଛି ବୋଲି କିଛି ତୁଳସୀର କିଛି ବାସ୍ନା ଆସିଲା କି?
ପୁରୀ ତୁଳସୀ ଖାଲି କହିଦେଲେ ପରା ବାସିବ।
ଚନ୍ଦନ ବାସ୍ନା ହେଲା କି? ଆଉ କେମିତି ଜାଣିଲ ତମେ?
ମତେ ଚନ୍ଦନ ବାସିଲା, ତୁଳସୀ ବାସିଲା, କାହ୍ନୁ ଆସିବାର ବାସିଲା, ତେଣୁ ମୁଁ ଭାବିଲି ବୋଧେ ବଇଁଶୀ ବି ଶୁଭିଲା। ହଁ, ନାଇଁ, ସବୁ ଏକାଠି ରଖିଦେଲା, ବହୁତ ବଢ଼ିଆ ଲାଗିଲା। ଏ ଲେଖା କାହାର ଗୀତର?
ବସନ୍ତ ରାଜ ସାମଲ ସାର୍।
ଆଚ୍ଛା, ତମେ ତାଙ୍କୁ ଦେଖିଛ କେବେ? ୟାକୁ ସଙ୍ଗୀତ ନିର୍ଦ୍ଦେଶନା କିଏ ଦେଇଛନ୍ତି?
ମନ୍ମଥ ସାର୍।
ମନ୍ମଥ ସାର୍ଙ୍କୁ ଦେଖିଛ? ଦେଖ, ତୁଳସୀ, ଚନ୍ଦନ ଆଉ ବଂଶୀ, କୃଷ୍ଣ, ସିଏ ସବୁ ଯୋଉଠି ରହିଲା ସେଠି ମନ୍ମଥ ନିଶ୍ଚୟ ରହିବେ। ବହୁତ ଧନ୍ୟବାଦ ମା, ବହୁତ ବଢ଼ିଆ ଗାଇଲ। ତମର ଆଜି କ'ଣ ହେଇଛି କେଜାଣି, ଏତେ ଭଲ ଗାଉଛ, ଆମ ହାତ ସବୁ ଏପଟ ସେପଟ ହେଇଗଲାଣି, କାହାକୁ କ'ଣ ଦବୁ?
ସେଇ କଥା, ସେଇ କଥା, ଆଜି ସମସ୍ତେ ଭଲ ଗାଇବେ।
କଣ ଖାଇକି ଆସିଛନ୍ତି ସମସ୍ତେ କୁହ?
ନା, ଖାଇନାହାନ୍ତି, ମୁଁ ତାଙ୍କୁ ଦେଇଛି ଗୋଟେ ଗୋଟେ
ଲଡୁ ଦେଇଛନ୍ତି। ବୁଦ୍ଧି ଲଡୁ ଆଜି ଦେଇଛନ୍ତି, ସ୍ୱର ଲଡୁ।
ଲାଡୁ।
ସିକ୍ରେଟ ଲଡୁ ଖାଇକି
ସମସ୍ତେ କମାଲ ଦେଖେଇବେ, ଦେଖିବ।
ନିଜେ ମ୍ୟାଡାମ କହୁଛନ୍ତି ତ ଆମେ ଆଶା କରୁଛୁ ସମସ୍ତେ କମାଲ ହିଁ ଦେଖେଇବେ। ଏପର୍ଯ୍ୟନ୍ତ କମାଲ ଧମାଲ ଚାଲିଛି ମଞ୍ଚରେ। ବହୁତ ବହୁତ ଧନ୍ୟବାଦ ଶାନ୍ତି ମ୍ୟାଡାମ। ସୁଭାଷ ଭାଇନା, ପୁରୀ ବାସ୍ନା ଆସିଲା ଆପଣଙ୍କୁ ନା ନାହିଁ?
ପୁରୀ ବାସ୍ନାଟା ସବୁବେଳେ ହୃଦୟରେ ଥାଏ, ଖାଲି ଇଚ୍ଛା କରିବା ଦରକାର ଅଛି।
ଆଜ୍ଞା।
କଥା ହେଉଛି, ମୋତେ ଟୋଟାଲ ଗୀତ, ମୁଁ ତ ମିଛ କଥା କହିପାରେନି, ବନି ଚୁନି କହିବା ମୁଁ ତ ଜାଣିନି। ସିଧା କଥା ହେଉଛି, ମଝିରେ ମଝିରେ ସ୍କାନିଂ ଗୁଡ଼ାକ ଠିକ୍ ହେଲାନି, ମାନେ ସୁର ଗୁଡ଼ାକ ଟିକେ ଟିକେ ଏମିତି ଖସି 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 ଗଲା। ହଁ, ତ ଗୋଟେ ଜଗିଦେବ, କାହିଁକି ଏତେ ସୁନ୍ଦର ସ୍ୱର ଯଦି ପୁରା ପକ୍କା ସୁର ନ ଗାଇବ, ତାର ମଜା ହିଁ ନ କିଛି ରହିବନି। ହେଲା, ଟିକେ ୟାକୁ ଭଲିକି ତମେ ଦେଖିଦେବ ଘରେ ନିଜେ।
ବହୁତ ବହୁତ ଧନ୍ୟବାଦ। ଜଜେସଙ୍କ ପାଖକୁ ଆସିବି ଆଣ୍ଡ ପ୍ରଥମେ ସଙ୍ଗୀତ ନିର୍ଦ୍ଦେଶକ ଆମର ସାମ୍ନାରେ ବସିଛନ୍ତି, ତାଙ୍କଠୁ ଆରମ୍ଭ କରିବା। ମନ୍ମଥ ଭାଇନା, ଗୀତ ପୁରୁଣା, କଣ୍ଠଶିଳ୍ପୀ ନୂଆ।
ଗୀତ ପୁରୁଣା, କଣ୍ଠଶିଳ୍ପୀ ନୂଆ, ମାନେ ଗୋଟେ ଷ୍ଟାଇଲିଷ୍ଟ ଲେଖା ଆଉ ଲେଖା ସାଙ୍ଗକୁ ଷ୍ଟାଇଲିଷ୍ଟ ଟିକେ ଫୋକ୍ର ଦିଦିଙ୍ଗ ତାତାକ ବିଟ୍ସରେ ତିଆରି ହେଇଥିଲା। ଆଉ ଏଇଟା ନମିତା ମ୍ୟାମ୍ ବହୁତ ବଢ଼ିଆ ଗାଇଥିଲେ। ଆଉ ସିଏ ମୋର ପର୍ଟିକୁଲାରଲି ମନେ ଅଛି, ସେ ଗୀତ ଯେତେବେଳେ ବଞ୍ଚ ତିଆରି ହେଉଥିଲା, ୟାର ଯେଉଁ ଷ୍ଟାଇଲ୍ ଅଫ୍ ରାଇଟିଂଟାକୁ ବହୁତ ପସନ୍ଦ କରିଥିଲେ। ବସନ୍ତର ଯେଉଁ ରାଇଟିଂସଟା ଥିଲା, ଯାହା ହାତରେ ବଇଁଶୀ ଥିବ ଲୋ ସଜନୀ ସିଏ ମୋର ହବ, ଗୋଟେ ଟିପିକାଲିଟି ଯେଉଁ ଛୋଟ ପିଲାଦିନେ ଖପରା ଡିଆଁ ଖେଳିଲା ବେଳେ ଗୋଟେ ଏମିତି ଢଗ ସବୁ ଆସେ, ସେ ପ୍ୟାଟର୍ନର ହେଇଥିଲା ସେ କଥାଟା, ଗୀତଟା ସେମିତି ହେଇଥିଲା। ଆଣ୍ଡ ତାକୁ ପୁରା ବହୁତ ସୁନ୍ଦର ଭାବରେ ଲୋକଙ୍କ ପାଖରେ ପହଞ୍ଚେଇଥିଲେ। ଦେବସ୍ମିତା ବଢ଼ିଆ ଗାଇଲା ଆଉ ଭଲ ଲାଗିଲା, ବଢ଼ିଆ ଲାଗିଲା।
ବହୁତ ବହୁତ ଧନ୍ୟବାଦ। ଗୀତା ଆପା?
ଦେବସ୍ମିତା ତ ଗୋଟେ ବଢ଼ିଆ ସିଙ୍ଗର, ଏଥିରେ ସନ୍ଦେହ ନାହିଁ। ତା ଗୀତ ଗାଇବା ଷ୍ଟାଇଲରେ ମୋତେ କେତେବେଳେ କେତେବେଳେ ଲାଗୁଥିଲା ସେ କେତେବେଳେ ମୀରା ହେଇଯାଉଛି, କେତେବେଳେ ରାଧା ହେଇଯାଉଛି, ଏଇଭଳିଆ ମୋତେ ଫିଲ୍ କରୁଥିଲି ମୁଁ। ନା, ତମ ଗୀତରେ କେତେବେଳେ ଭାବନାରେ ମଜି ଯାଉଥିଲ, କେତେବେଳେ ରାଧା ହେଇଯାଉଥିଲ, କେତେବେଳେ ମୀରା ହେଇଯାଉଥିଲ, ହଁ ନା? ଅଲ୍ the very best, ଭଲ ଲାଗିଲା।
ବହୁତ ଧନ୍ୟବାଦ ଗୀତା ଆପା। ସିକୁନି ଭାଇନା, ଆପଣ କୁହନ୍ତୁ।
ବର୍ତ୍ତମାନ ମୁଁ ଆଜି ଏକ୍ସପ୍ରେସନ କଥା କହିବି।
ଆଜ୍ଞା।
ଏପର୍ଯ୍ୟନ୍ତ କହୁନଥିଲି, ବର୍ତ୍ତମାନ ମୋତେ ଗୋଟେ ଓଭରଅଲ୍ ଦେଖ, ଆମେ ଏଠି ଜଣେ ଦେଖୁଛୁ, କିନ୍ତୁ ଦେଖୁଛନ୍ତି ଦର୍ଶକମାନେ ଟିଭି ପରଦାରେ।
ଆଜ୍ଞା।
ତ ଟିଭି ପରଦାରେ ତାଙ୍କ ସାଙ୍ଗେ କନେକ୍ଟ କରିବା ପାଇଁ, I connectivity ପାଇଁ ଯେଉଁ ଏକ୍ସପ୍ରେସନ ଦରକାର ତା ପାଖରେ ଅଛି।
ଆଜ୍ଞା।
ସି is perfectly ତାର ବଡି ଲାଙ୍ଗୁଏଜ, ତାର ଯେଉଁ ଭାବରେ ମାନେ ଗୀତକୁ କଣ୍ଠ ସହିତ ମୁଦ୍ରାରେ ଏବଂ ଆଖିରେ ଏକ୍ସପ୍ରେସନରେ କମ୍ୟୁନିକେଟ୍, ସେଟା ଯେଉଁ ଗୋଟେ ଏକ୍ସଟ୍ରା ଫ୍ୟାକ୍ଟର, ଏକ୍ସ ଫ୍ୟାକ୍ଟର ଯେଉଁଟା ତା ପାଖରେ ଅଛି, ଯେଉଁଥିପାଇଁ କି ସି is ମୋର୍ ମାନେ convincing than anyone else.
ଆଜ୍ଞା।
Thank you.
ବହୁତ ବହୁତ ଧନ୍ୟବାଦ ଜଜେସ୍।
ଆମ ସ୍ପେଶାଲ ଗେଷ୍ଟ ମାନସୀ ମ୍ୟାଡାମ।
ନାଇଁ, ସତ କହିବାକୁ ଗଲେ ମୋତେ ବି ବହୁତ ହି ବହୁତ ବଢ଼ିଆ ଲାଗିଲା। ବେଳେବେଳେ କାନକୁ ସହଜ ଶୁଣାଯାଉଥିବା ଗୀତଟି ଗାଇଲା ବେଳକୁ ଭାରି କଷ୍ଟ ହୁଏ। ଏଇ ଗୀତଟା ମଧ୍ୟ ସେମିତି। ଜଣେ ଯଦି ଶୁଣିବେ ଗୀତଟି, ଫୋକ୍ର ଗୀତ ଗୋଟେ, ଟିକେ ପ୍ୟାଟର୍ନ ସେଇଭଳିଆ ହେଇଛି, କିନ୍ତୁ ଗାଇଲା ବେଳେ ଯିଏ ଗାଇଥିବେ, ମୁଁ ନିଶ୍ଚିତ ଭାବରେ କହିବି ଯେ ସେ କେତେ ବଢ଼ିଆ ଭାବରେ ଆଟେମ୍ପ୍ଟ କରିକି ବିଭିନ୍ନ ପ୍ରକାରରେ ଗୋଟେ ଇଏରୁ କେଉଁ ପଟ ହେଇକି କେଉଁ ପଟ, ମାନେ ଏଇଟା ଜଣା ପଡ଼ିଯାଉଥିଲା ଫାଷ୍ଟରୁ ମନ୍ମଥ ଭାଇନାଙ୍କର ମ୍ୟୁଜିକ୍ ହେଇଥିବ ବୋଲି। କାରଣ ଏଇ ପ୍ୟାଟର୍ନଟା ସବୁବେଳେ ତାଙ୍କଠୁ ହିଁ ଆମେ ପାଉ। ତ ବହୁତ ବଢ଼ିଆ ଭାବରେ ତମେ ଗାଇଛ, ବହୁତ ସୁନ୍ଦର।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଯିବା ସାଙ୍ଗଙ୍କ ପାଖକୁ, ନମିତା ମ୍ୟାଡାମ।
ସାଙ୍ଗ ତ କହିଦେଲେ, ଆଉ କିଛି କହିବାର ଅଛି କ'ଣ? ବହୁତ ବଢିଆ ଗାଇଲା, ବହୁତ ଭଲ ଗାଇଲା।
ବହୁତ ବହୁତ ଧନ୍ୟବାଦ।
ଆଜି ତ ସମସ୍ତେ ଭଲ ଗାଇବେ ଆଉ।
ଆପଣ ଲଡୁ ଦେଇଛନ୍ତି, କେମିତି ଗାଇବେନି?
ଗାଇବାକୁ ବାଧ୍ୟ।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ମ୍ୟାମ୍।
ପରିଶ୍ରମର ଫଳ ମିଳିଛି, ମିଳିଛି ନା? ତାହେଲେ ଏବେ ଖାଲି ଟିକେ ଆଉ ମାର୍କ ନେଇଯିବା। ଓକେ, କେତେ ମାର୍କ ମିଳିବ ଆସ ଦେଖିବା। ଆରମ୍ଭ କରିବି ସିକୁନି ଭାଇନା ଆପଣଙ୍କ ପାଖରୁ, କେତେ ମାର୍କ ଦେବେ ଆପଣ? 9। ବହୁତ ବଢ଼ିଆ। ଗୀତା ଆପା କେତେ ମାର୍କ? ଓ ବାବା, ଗୀତା ଆପା ଜୋରସୋର ମାର୍କ ଦେବାକୁ ବସିଲେଣି। 8। ବହୁତ ବହୁତ ଧନ୍ୟବାଦ। ମନ୍ମଥ ଭାଇନା? 7।
ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ ଜଜେସ୍। ମନ ଖୁସି? ଖୁସି ତ? ତାହେଲେ ନେକ୍ସଟ ଟାଇମ୍ ୟାଠୁ ବେଟର ଆହୁରି ପରଫର୍ମାନ୍ସ ମିଳିବ ଆମକୁ।
ଆଜ୍ଞା।
ସିଓର?
ଆଜ୍ଞା।
Okay, all the very best.
Thank you.
ଦର୍ଶକ ବନ୍ଧୁ, ଆଗାମୀ ପ୍ରତିଯୋଗୀ ଯେ ସିଏ ପୁରା ପାମ୍ପଡ଼ ଆଉ ଆଚାର ପରି ପୁରା ଭେରାଇଟିର ସ୍ୱାଦ ଦିଅନ୍ତି ଏହି ମଞ୍ଚରେ। ସେ ହେଉଛନ୍ତି ତପସ୍ୱିନୀ ସାମନ୍ତରାୟ ଆଉ ସେ ଆସିଛନ୍ତି ବ୍ରହ୍ମପୁରରୁ।
ଅଝଟିଆ ଏମିତି ପୁଅଟେ ତ ଦୁଇଟି ମା, ଅଝଟିଆ ଏମିତି ପୁଅଟେ ତ ଦୁଇଟି ମା। ଦେବକୀ ନନ୍ଦନ ଯଶୋଦା ଜୀବନ, ଦେବକୀ ନନ୍ଦନ ଯଶୋଦା ଜୀବନ, କେମିତି ବୁଝେଇବି ତତେ ରେ କାଳିଆ। ଅଝଟିଆ ଏମିତି ପୁଅଟେ ତ ଦୁଇଟି ମା, ଅଝଟିଆ ଏମିତି ପୁଅଟେ ତ ଦୁଇଟି ମା। ଦୋଳି ଖେଳୁଥିଲୁ ରଙ୍ଗେ ଗୋପଦଣ୍ଡେ ଭାଇ ସଙ୍ଗେ, ମାକୁ ଲୁଚି ଲୁଚି ଅମାନିଆ ଢଙ୍ଗେ। ଦୋଳି ଖେଳୁଥିଲୁ ରଙ୍ଗେ ଗୋପଦଣ୍ଡେ ଭାଇ ସଙ୍ଗେ, ମାକୁ ଲୁଚି ଲୁଚି ଅମାନିଆ ଢଙ୍ଗେ। କାହ୍ନୁରେ ଓ ମାଟି ଖାଉଥିଲୁ ପାଟି ଦେଖେଇଲୁ, ମାଟି ଖାଉଥିଲୁ ପାଟି ଦେଖେଇଲୁ, ରଚିଲୁ ବିଶ୍ୱରୂପ କରିକି ମିଆଁ। ଅଝଟିଆ ଏମିତି ପୁଅଟେ ତ ଦୁଇଟି ମା, ଅଝଟିଆ ଏମିତି ପୁଅଟେ ତ ଦୁଇଟି ମା।
ରାଜା ହେଲୁ, ପ୍ରଭାସରେ ଯଜ୍ଞ କଲୁ, ଦେବକୀ ଯଶୋଦାଙ୍କ କଳି ଲଗାଇଲୁ। ଦ୍ୱାରକାରେ ରାଜା ହେଲୁ, ପ୍ରଭାସରେ ଯଜ୍ଞ କଲୁ, ଦେବକୀ ଯଶୋଦାଙ୍କ କଳି ଲଗାଇଲୁ। କାହ୍ନୁରେ ଦେବକୀ ରୁଷିଲେ, ଯଶୋଦା ହସିଲେ, ଦେବକୀ ରୁଷିଲେ, ଯଶୋଦା ହସିଲେ, କିଏ ସେ ବୁଝିପାରେ ତୋହରି ମାୟା? ଅଝଟିଆ ଏମିତି ପୁଅଟେ ତ ଦୁଇଟି ମା, ଅଝଟିଆ ଏମିତି ପୁଅଟେ ତ ଦୁଇଟି ମା। ଦେବକୀ ନନ୍ଦନ ଯଶୋଦା ଜୀବନ, ଦେବକୀ ନନ୍ଦନ ଯଶୋଦା ଜୀବନ, କେମିତି ବୁଝେଇବି ତତେ ରେ କାଳିଆ? ଅଝଟିଆ ଏମିତି ପୁଅଟେ ତ ଦୁଇଟି ମା, ଅଝଟିଆ ଏମିତି ପୁଅଟେ ତ ଦୁଇଟି ମା, ଅଝଟିଆ ଏମିତି ପୁଅଟେ ତ ଦୁଇଟି ମା, ଏମିତି ପୁଅଟେ ତ ଦୁଇଟି ମା।
ତପସ୍ୱିନୀ।
ଆଜ୍ଞା।
ଖୁସି ଲାଗୁଛି?
ହଁ।
କେତେ ଖୁସି ଲାଗୁଛି?
ଖୁସି ଲାଗୁଛି।
ଖୁସି ଲାଗୁଛି। ଆହୁରି କମେଣ୍ଟ ଶୁଣିଲା ପରେ ବେଶୀ ଖୁସି ଲାଗିବ ନା? ତାହେଲେ ତମ ଖୁସିରେ ଆମେ ବିଲକୁଲ ବି ଲେଟ୍ କରିବାନି, ଜଲ୍ଦି ଜଲ୍ଦି ତମକୁ ଖୁସି କରେଇଦେବା।
ଆଜ୍ଞା।
ଓକେ।
ଆଜ୍ଞା।
ଆରମ୍ଭ କରିବି ଆମ ମହାଜଜ ଶାନ୍ତି ମ୍ୟାଡାମ।
ଗୀତଟି ବଢ଼ିଆ ଗାଇଲ। ତା ବୟସକୁ ଚାହିଁ ସୁର ତ ସୁନ୍ଦର ଭାବେ ଲଗାଉଥାଏ, ଯୋଉଠି ଖସିଲେ ବି ସୁନ୍ଦର ଲାଗୁଥାଏ। ଅଝଟିଆ ଯେତେବେଳେ କହୁଥାଏ, ସେ ତ ନିଜେ ଜଣେ ଅଝଟ ପିଲା। କ'ଣ କହିବି, ବଢ଼ିଆ ଲାଗିଲା ଲୋ। କୋଉଠି ସୁର ଟିକେ ଖସୁଛି ନ ଖସୁଛି ଦୋସରା କଥା, ତୁମ ବୟସକୁ ଚାହିଁ ତୁମେ ଯେଡ଼େ ସୁନ୍ଦର ଗାଇଲ, ଜବାବ ନାହିଁ ତାର। ବହୁତ ବଢ଼ିଆ, ବହୁତ ବଢ଼ିଆ। ଖାଲି ପ୍ରାକ୍ଟିସ୍ କରି ଗାଅ।
ଆଜ୍ଞା।
ଧନ୍ୟବାଦ।
ସୁଭାଷ ଭାଇନା, ଆପଣଙ୍କ ମତ କ'ଣ ରହିବ?
ମୋର ମତ କ'ଣ?
ଆଜ୍ଞା।
ତା ପାଇଁ ସେ ତ ସମସ୍ତଙ୍କ ପ୍ୟାରା, ଆଉ ତେଣୁ ସେ ଯାହା ଗାଇଲା ଠିକ ଗାଇଲା।
Thank you sir.
ବହୁତ ବହୁତ ଧନ୍ୟବାଦ। ଆସିବି ଆମ ଜଜେସ୍ ମାନଙ୍କ ପାଖକୁ। ଗୀତା ଆପା, ଭାରି ଚୁଇଁଟେ ହେଇଛି।
ତପସ୍ୱିନୀ ମାଉସୀ ତା ଷ୍ଟାଇଲରେ ସେ ଗାଇଲା। ଆଉ ଏଇଟା କାହା ଗୀତ ମାମା? କିଏ ଗାଇଛନ୍ତି?
ମ୍ୟାମ୍ ଗାଇଛନ୍ତି।
ମ୍ୟାମ୍ ଗାଇଛନ୍ତି? କୋଉ ମ୍ୟାମ୍?
ନମିତା ମ୍ୟାମ୍।
କିଏ ସ୍ୱର କରିଛନ୍ତି?
ମନ୍ମଥ ସାର୍।
ମନ୍ମଥ ସାର୍ ସ୍ୱର କରିଛନ୍ତି। ଆଉ ଲେଖିଛନ୍ତି?
ଅଲେଖ ବିଶ୍ୱାଳ ସାର୍।
ଏତେ କଥା ତମେ ଜାଣିଛ?
ସବୁ ଜାଣିଛି।
ଇଲୋ ବୋପାଲୋ, ବହୁତ କଥା ଜାଣିଛ। ବଢିଆ ଗାଇଲ, ତମ ଷ୍ଟାଇଲରେ ତମେ ଗାଇଲ ମଜିକିରି, ଆଉ ବହୁତ ବଢିଆ ଲାଗିଲା।
ବହୁତ ବହୁତ ଧନ୍ୟବାଦ। ନିଜେ ସଙ୍ଗୀତ ନିର୍ଦ୍ଦେଶକ ଅଛନ୍ତି ସାମ୍ନାରେ, ପଚାରିବା?
ଆଜ୍ଞା।
ଓକେ, ମନ୍ମଥ ଭାଇନା, ପୁଣି ଥରେ ଗୀତ ପୁରୁଣା, କଣ୍ଠଶିଳ୍ପୀ ନୂଆ।
ପୁଣି ଥରେ 1992 ମସିହା।
ଆଜ୍ଞା।
ଫେରେଇ ନେଉଛି ସେଇ ସ୍ମୃତି ପଟକୁ, ଆଉ ଯୋଉଟା ଆଲୋଚନା ହେଇଛି ଆମର ଏଇ ସିଙ୍ଗିଂ ରିଆଲିଟି ଶୋରେ ଆଲୋଚନା ହେଇଛି ପୂର୍ବରୁ, ଆଉ ଥରେ ମଧ୍ୟ ଆଲୋଚନା କରିବାକୁ ପଡ଼ିବ, କାରଣ ଏଇ ଗୀତ ଯେତେବେଳେ ଆସିବ ସେତେବେଳେ ସ୍ମୃତି ତ ଆସିବ ହିଁ ଆସିବ। It was a big challenge for Namita Agarwal, big challenge for Manmath Mishra, many many big challenge for many peoples. କାରଣ ପ୍ରଯୋଜକଙ୍କର ବି ଚ୍ୟାଲେଞ୍ଜ ଥିଲା, କାରଣ ଗୋଟେ ନୂଆ ଇଣ୍ଟ୍ରୋଡକ୍ସନ୍, ସେଠି ବି ରିସ୍କ ଫ୍ୟାକ୍ଟର ସବୁ ଥାଏ। ଯେମିତି କହୁଥିଲି, ସେତେବେଳେ ଓଡ଼ିଶାର ମାହୋଲ ମାନେ ଜାତୀୟ ସ୍ତରର ଗାୟିକା ଅନୁରାଧା ପୌଡୱାଲଙ୍କର କଣ୍ଠସ୍ୱର ଶୁଭୁଥାଏ, ଶାନ୍ତି ଅପାଙ୍କର କଣ୍ଠସ୍ୱର ଶୁଭୁଥାଏ, ଅନେକ ନାରୀ କଣ୍ଠଶିଳ୍ପୀଙ୍କର କଣ୍ଠସ୍ୱର ଶୁଭୁଥାଏ। ତା ଭିତରେ ନମିତା ଅଗ୍ରୱାଲଙ୍କ କଣ୍ଠସ୍ୱର ଆସିବ ଏବଂ ଲୋକମାନଙ୍କ ହୃଦୟକୁ ଛୁଇଁବ, ଏଇଟା ଗୋଟେ ବଡ଼ କଥା ଥିଲା। ଆଣ୍ଡ ପର୍ଟିକୁଲାରଲି ଏ ହେଉଛି ଅଝଟିଆ କାଳିଆ। ସେତେବେଳର ସମସାମୟିକ କେତେବେଳେ ଯେଉଁ ଯେଉଁ ସବୁ ହୁଏନି ଘଟଣା ସବୁ ଘଟେ, ତା ଉପରେ ଗୀତିକାରମାନେ ବହୁତ ଗୀତ ଲେଖନ୍ତି। ମାନେ ଅନେକ ସମୟରେ ସେ କ୍ରାଇମ୍ ହଉ, କିଛି ବଡ଼ ବଡ଼ ଇନସିଡେଣ୍ଟ ହଉ, ସେ ତା ଉପରେ ବି ଗୀତିକାରମାନେ ଗୀତ ଲେଖ। ମହାପ୍ରଳୟ ଆସିଲା, ଟାଇଟାନିକ୍ ବୁଡ଼ିଗଲା, ଏମିତି ଏମିତି ଯେଉଁ ସବୁ ଘଟଣା ଆସେ ତା ଉପରେ ଗୀତିକାରମାନେ ମଧ୍ୟ ଲେଖିଦିଅନ୍ତି। ଏ ଗୀତରେ ସମସାମୟିକ ଅବସ୍ଥାର ସେତେବେଳେ ତ ତତ୍କାଳୀନ ଅବସ୍ଥାରେ ରତ୍ନ ବେଦୀ, ରତ୍ନ ମଣ୍ଡପ ମରାମତି ହେବାକୁ ଥିଲା। ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ସ୍ନାନ ମଣ୍ଡପରେ ଆସି ରହିଲେ, ମରାମତି ସରିଲା ପରେ ଫେରିବେ। ସେଇ ଅବସ୍ଥାର ଏଇ ଗୀତ ସେତେବେଳର। ଆଉ ଅଲେଖ ଭାଇ, ମାନେ ବରିଷ୍ଠ ଏବଂ ଅନବଦ୍ୟ ଗୀତିକାର ଅଲେଖ ବିଶ୍ୱାଳ, ଅଲେଖ ଚନ୍ଦ୍ର ବିଶ୍ୱାଳ, ତ ଏଇ କନସେପ୍ଟଟାକୁ କହିଲେ, ମୋତେ ସେ ଶ୍ରଦ୍ଧାରେ ନନା ବୋଲି ଡାକନ୍ତି। କହିଲେ ନନା, ଏଇ କନସେପ୍ଟ କରିବା। ସୀତା ବାବୁ ମଧ୍ୟ ଉପସ୍ଥିତ ଥିଲେ, କାରଣ ସେତେବେଳେ ସମସ୍ତେ ସଯତ୍ନ ଥିଲେ, ଗୋଟେ ନୂଆ ଜିନିଷ ଘଟିବାକୁ ଯାଉଛି।
ଆଉ ଏଇଟା କରିବା, କାଳିଆ ରୁଷନା ବଳିଆ ରୁଷନା ରୁଷନା ସୁଭଦ୍ରା ଗୋରୀ, ଅଳ୍ପ ଦିନେ ସିଂହାସନକୁ ଯିବ ତ ଫେରି। ତ ସେ ମେମୋରିଜ ମନେ ପଡ଼ୁଛି। ଆଉ ତାପରେ ଏଇ ଗୀତ ହେଇଥିଲା ଅଝଟିଆ ଏମିତି ପୁଅଟି ତ ଦୁଇଟି ମା। ଆଉ ଏଇ ଅଝଟିଆ ଶବ୍ଦରେ ସେ କାସେଟ୍ର ଟାଇଟଲ୍ ହେଇଥିଲା ଅଝଟିଆ କାଳିଆ। This is the title song ଏଥର। ଆଉ ଚମତ୍କାର ଭାବରେ ସବୁ ଆଶା ଆଶଙ୍କାକୁ ଦୂରୀଭୂତ କରି ସଙ୍ଗୀତ ଜଗତରେ ଉଦ୍ଭାସିତ ହେଲେ ନମିତା ଅଗ୍ରୱାଲ। ଆଉ ଆଜି ମୁଁ ବି ନମିତା ଅଗ୍ରୱାଲ ହେବି ଯେଉଁ ସ୍ୱପ୍ନ ପିଲାମାନଙ୍କ ପାଇଁ ବୁଣିଛନ୍ତି, ବହୁତ ଭଲ ଲାଗିଲା। ତପସ୍ୱିନୀ, ଭଲ ଗାଇଲ।
ବହୁତ ବହୁତ ଧନ୍ୟବାଦ। ସିକୁନି ଭାଇନା।
ବହୁତ ବଢ଼ିଆ ଲାଗିଲା। ତପସ୍ୱିନୀ ଏମିତି ଯେମିତି ନା ଯେମିତି ନା ସେମିତି ଗୋଟେ ସଙ୍ଗୀତ ତପସ୍ୱିନୀ ସାଧ୍ୱୀ ହେଇକି ଜୀବନ ସାରା ସାଧନା କରିବ କରିବ। ହଉ, ଠିକ୍ ଅଛି।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଆମ ସ୍ପେଶାଲ ଗେଷ୍ଟ ମାନସୀ ମ୍ୟାଡ଼ାମ।
ତପସ୍ୱିନୀ।
ଆଜ୍ଞା ମ୍ୟାମ୍।
ଦାନ୍ତ କେତେଟା ନାହିଁ, ସବୁ ଅଛି?
ନା।
ସେଇପଟେ ପବନ ଗୁଡ଼ା ସବୁ ବାହାରି ଯାଉଛି ନାଇଁ? କିନ୍ତୁ ବହୁତ ବଢ଼ିଆ ଗାଇଲେ। ମୁଁ ତ ଫାଷ୍ଟରୁ ବି ସେ ଆହୁରି କୁନିଟେ, ଏବେ ତ ଏବେ ବଡ଼ ହେଇଗଲଣି ନା କୁନି ଅଛ?
ଜାଣିପାରେ।
ଏବେ ବି କୁନି ଅଛ। ଆଉ କୁନି ଯେମିତି ଗୀତା ବାପା କହିଲେ ଯେ ସିଏ ତା ଷ୍ଟାଇଲରେ ଏତେ ସୁନ୍ଦର ଭାବେ ଗାଇଲେ, ପୁରା ସମସ୍ତଙ୍କୁ ଏଠି ଝୁମଉଥିଲେ। ବହୁତ ବଢ଼ିଆ ଲାଗିଲା, ଭେରି ସ୍ମୁଥଲି ଗୀତଟା ଗାଇଲେ। ଗଡ୍ ବ୍ଲେସ୍ you ବେଟା।
ବହୁତ ବହୁତ ଧନ୍ୟବାଦ। ଏବେ ଆମ ମହାଜଜ ନମିତା ମ୍ୟାଡ଼ାମ।
ଏଇଟା ଆକ୍ଚୁଆଲି ମୋ ଜୀବନର ଗୋଟେ ନୂଆ ମୋଡ଼ ଏଇଥିରେ ଆସିଥିଲା। ମୋର ମନେ ଅଛି, ଯେତେବେଳେ କମ୍ପୋଜିସନ୍ ସରିଲା, ମୋ ପାଖକୁ ଯେତେବେଳେ ସବୁ ଗୀତ ଗୁଡ଼ା ଆସିଲା, ସବୁ ତାକୁ କଣ୍ଠସ୍ଥ କରି ପକେଇଥିଲି। ଏ ଗୀତ ଡମିରେ ବି ମୁଁ ଗାଇଥିଲି। ଆରେଞ୍ଜମେଣ୍ଟ ବେଳେ ବି ମୁଁ ଡମିରେ ଗାଇଥିଲି। ଆଉ ପୁରା ମୁଖସ୍ଥ, ମାନେ ମୋତେ ଯୋଉଠି ଛିଡ଼ା କରିଦେବ, କହିବ ଗୋଟେ ସେଇଟା ଗାଇଦେଲୁ, ମୁଁ ଶୁଆ ଭଳିଆ ଗାଇଦିଏ। ସେ ଗୀତ ପୁରା କଣ୍ଠସ୍ଥ କରିଦେଇଥିଲି। ସେ ଯେମିତି ଗାଇଲା, ମାନେ ଏତେ ଭଲ ଲାଗିଲା। ମୁଁ ତ କୁନି ପିଲାଟା, ଆକ୍ଚୁଆଲି ଏଇଟା କୁନି ପିଲାଙ୍କ ଗୀତ, ଅଝଟିଆ ଏମିତି ପୁଅଟି ତ ଦୁଇଟି ମା। ଏ ଛୋଟ ଛୁଆଙ୍କୁ ତ ବହୁତ ଭଲ ଲାଗେ ଏଇ ଗୀତଟି। ସେ ବି ଗାଇଲା, ମୋତେ ବହୁତ ଭଲ ଲାଗିଲା। ତାର ଗୋଟେ ଭଲ ଜିନିଷ ହେଲା, ସେ ସ୍ୱରରେ କଥା କୁହେ। ତାକୁ ଆପଣ ଯାହା ପଚାରିବେ, ଆଜ୍ଞା ଆଜ୍ଞା, ମାନେ ତାର ସ୍ୱରଟା, ମାନେ ତା କଥା ଗୁଡ଼ା ବି ଗୀତ। ମାନେ ସେ କ'ଣ, ଆମେ ବେଳେବେଳେ ଭାବେ, ମୁଁ ଆଖି ବନ୍ଦ କରି ତା ଗୀତ ଶୁଣେ, ମୁଁ ଭାବେ କ'ଣ ତା ଭଏସ୍ କ'ଣ ଭଗବାନ ତାକୁ ଦେଇଛନ୍ତି, ଏତେ ସୁରିଲା, ଏତେ ମିଠା, ବହୁତ ମାନେ ସେ ବହୁତ ଆଗକୁ ଯିବ।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ସ୍କୋର ଜାଣିବା? ଓକେ, ଗୀତା ଆପା, କେତେ ସ୍କୋର ଦେବେ ଆପଣ ତପସ୍ୱିନୀଙ୍କୁ? 7। ଓକେ, ମନ୍ମଥ ଭାଇନା, ଆପଣ କେତେ ସ୍କୋର ଦେବେ? 7। ବହୁତ ବହୁତ ଧନ୍ୟବାଦ। ସିକୁନି ଭାଇନା? 7। ତପସ୍ୱିନୀ, ସ୍କୋର ମିଳିଗଲା, ପରଫର୍ମାନ୍ସ ବି ସରିଯାଇଛି। ଏଥର ଆରାମସେ ଯାଇକି ସେଠି ରେଷ୍ଟ କର। Okay, all the very best.
Thank you.
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଆମ ମଞ୍ଚକୁ ଆମେ ଆମନ୍ତ୍ରଣ କରିବା ଆଉ ଜଣେ ପ୍ରତିଯୋଗୀଙ୍କୁ। ସେ ହେଉଛନ୍ତି ଲୋପିତା ବେହେରା ଆଉ ସେ ଆସିଛନ୍ତି ଖୋର୍ଦ୍ଧାରୁ।
କେତେ କାକୁତି ମିନତି ହେଉଛ, ଧନ ସୁନା କ'ଣ କ'ଣ କରି ଠାକୁରଙ୍କୁ ଡାକିଲଣି। ଲାଗୁଛି ଆଜି ଠାକୁର ପ୍ରସନ୍ନ ହେଇଥିବେ। ତମେ ଏତେ ସ୍ନେହରେ ଡାକିଛ, ତମକୁ କ'ଣ ଲାଗୁଛି?
ଜାଣିନି।
କେତେ ଶାନ୍ତ ସରଳ, ଘରେ ସମସ୍ତେ ଗୋଟେ ଲେଖା ଚଣ୍ଡୀ ହେଇକି ବୁଲୁଥିବେ, ଏଇଠି ଖାଲି ଶାନ୍ତ ସରଳ ରୂପ। ଆଚ୍ଛା, ଠିକ ଅଛି, ବର୍ତ୍ତମାନ ଯିବା ଆମ ମହାଜଜଙ୍କ ପାଖକୁ। ଶାନ୍ତି ମ୍ୟାଡ଼ାମ।
ଆରେ, ଘରେ ଚଣ୍ଡୀ ହେଲେ ଏଇ ସଙ୍ଗୀତ ଗାଇକିରି ଶାନ୍ତ ହେବେ। ଆଉ ୟାର ତ ମୂଳ ଲକ୍ଷ୍ୟ ମାନେ ଧର୍ମ ସଂସ୍ଥାପନ ଯୁଗେ ଯୁଗେ, ଆଉ କ'ଣ ଆମର ସୀତାରାମ ଅଗ୍ରୱାଲ କରିଛନ୍ତି, ଅଶାନ୍ତକୁ ଶାନ୍ତ କରିବେ। ତେଣୁ ଦୁନିଆଟା ଅବାଟରେ ପଳଉଛି। ତମେ ତ ନିଜେ କହୁଛ ସେ ଘରେ ଗୋଟିଏ ଗୋଟେ ଚଣ୍ଡୀ। ଏ ଗୀତ ଗାଇଲା ବେଳେ ଚଣ୍ଡୀ ଭଳି ଜଣା ପଡୁଛି?
ନା ବା, କଥା କହିଲେ ପାଟିରୁ ବଚନ ବାହାରୁନି।
ତେଣୁ ଏମିତି 5 5 ମିନିଟ୍, 3 3 ମିନିଟ୍ ଶାନ୍ତ ହେଇ ହେଇ ଜୀବନଟା ଶାନ୍ତ ହେଇଯିବ। ବଢିଆ ଗାଇଲୁ ଆଜି ତ, ଗୋଟେ ବଢିଆ ମାହୋଲ ଫିଟିଛି। ଆଉ କ'ଣ, ଆମେ କିଛି ଅଡୁଆ ହେଇଗଲାଣି ହାତ, କି କାହାକୁ ନମ୍ବର ଦବୁ?
ଆଜି ଜଜେସ୍ ମାନଙ୍କ ପାଇଁ ଭାରି ଡିଫିକଲ୍ଟ।
ବହୁତ ବଢିଆ ମା, ବଢିଆ ବଢିଆ ଗାଉଛ। ଆଉ ପ୍ରାକ୍ଟିସଟା ରଖିବ। ତମେ ବୋଧେ ଟିକେ ଧ୍ୟାନ ଦେଇ ଦେଇଛ ଜୋର, ଯୋଉ ସାର୍ ମାନେ ଟିପ୍ସ ଦେଇଛନ୍ତି ଭଲ ଭାବେ ଗ୍ରହଣ କରିଛ ତାକୁ, ଆଉ ସେସବୁ କାଳେ କଟିଯିବ। ବଢିଆ ଗାଉଛ, ଆଉ ଭଲ ଗାଉଛ ଯେ ଆମ ଅସୁବିଧା ସବୁ ଠିକ ଠିକ, ବଢିଆ।
ବହୁତ ବହୁତ ଧନ୍ୟବାଦ। ଏବେ ଆସନ୍ତୁ ଜାଣିବା ଆମ ସ୍ପେଶାଲ ଜଜ୍ ସୁବାସ ଭାଇନାଙ୍କ ମତ କ'ଣ ରହିଛି।
ହଉନି ନିଦ, ବହୁତ ବଢିଆ।
ବାহ, ବହୁତ ବହୁତ ଧନ୍ୟବାଦ। ଗୋଟାଏ ପଦରେ ଦେଖ ତମକୁ ଜଣେଇଦେଲେ କେତେ ସୁନ୍ଦର ଗାଇଛ ତମେ। ଏବେ ଯିବା ଆମ ଜଜେସ୍ ମାନଙ୍କ ପାଖକୁ। ସିକୁନି ଭାଇନା ଏକଦମ ରିଲାକ୍ସଡ ଅଛନ୍ତି, କାମ ଅଛନ୍ତି।
ନାଇଁ, ମୁଁ କେବେ ଷ୍ଟ୍ରେସ୍ ଥିଲି କି?
ନାଇଁ, ଆପଣ ତ ସେମିତିରେ ବି ଷ୍ଟ୍ରେସ୍ ନିଅନ୍ତିନି, ଆପଣ ସବୁବେଳେ କାମ।
ଷ୍ଟ୍ରେସ୍ ସେମାନେ ଅଛନ୍ତି, ଆମେ ରିଲାକ୍ସ ଅଛୁ। ମୁଁ ଥରେ କହିଥିଲି ଆଗରୁ ଯେ ୟା କଣ୍ଠରେ ଧନରେ ବାବୁରେ ମନରେ ଭଲ ଲାଗିବ ବୋଲି, ସେ ଆସି ତିନିଟା ଯାକ ଲଗେଇଥିଲା ସେଠି।
ସେ serious ହେଇଯାଇଛି।
କିନ୍ତୁ ପ୍ରଭୁଙ୍କର ବରାଦ ସଂଯୋଗ ଥିଲା, ସେ ଗୀତ ବି ପଳେଇ ଆସିଲା। ମୁଁ ଜାଣିନଥିଲି ଏମିତି ନମିତାଙ୍କ ଭଏସରେ ବି ଅଛି ବୋଲି। ଇଏ ବି ଆଉ ଗୋଟେ ସଂଯୋଗ ମୋ ପାଇଁ। ଆମେ ବହୁତ ଗୁଡ଼େ କଥା ନମିତାଙ୍କ ପଛରୁ ଆମେ ଶୁଣିନାହୁଁ, ସେଟା ଅପେକ୍ଷା ସେକେଣ୍ଡ ଜେନେରେସନ ଶୁଣୁଛୁ, ତାପରେ ଆମେ ପୁଣି ଅରିଜିନାଲ ଭର୍ସନକୁ ଯିବୁ। ତ ଆଜି ଆମେ କଥା ହେଇଛି ଯେ ଆମେ ଆଜି ଖାଲି ଶୁଣିବୁ ଆଉ କେବଳ ଶୁଣିବୁ। Thank you.
ବହୁତ ବହୁତ ଧନ୍ୟବାଦ। ଗୀତା ଆପା।
ଲୋପିତା।
ଆଜ୍ଞା।
ବଢ଼ିଆ ତ ଗାଇଲ। ଆଚ୍ଛା, ଏଇ ଯୋଉ 16 ଜଣ ପ୍ରତିଯୋଗୀ ତମମାନେ ଅଛ, ସେଇ ଭିତରୁ ତମର ବେଷ୍ଟ ଫ୍ରେଣ୍ଡ କିଏ?
ତିନି ଚାରିଟା ଅଛନ୍ତି, କାହା ନାଁ ସେ କହିବ?
ସେ କହୁ, କେତେ ଜଣଙ୍କ ନାଁ କହିପାରୁଛି, ମୁଁ ତ ଶୁଣିବାକୁ ଚାହୁଁଛି ନା।
ସମସ୍ତେ।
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 ଏତେ ଡିପ୍ଲୋମାଟିକ ହେଲେ କେମିତି ହବ କହିଲ? ମୁଁ ଯଦି କହିବି ତମମାନେ ବଢ଼ିଆ ଗାଉଛ, କିଛି କାହାକୁ ମାର୍କ ଦେବିନି, ତାହେଲେ କେମିତି ହବ ଶୋ? କେମିତି ଚାଲିବ ଶୋ, ମତେ କୁହ।
ଗୋଟେ ଜଣେ କାହା ନାଁ କୁହ ମ, ବାକି ମାନେ ଖରାପ ଭାବିବେନି।
ବେଷ୍ଟ ଫ୍ରେଣ୍ଡ କହିଛି ନା।
ମୁଁ ସମସ୍ତଙ୍କ ସାଙ୍ଗେ ମ୍ୟାମ୍ ସାଙ୍ଗ ହୁଏ।
ଇଏ ରାଜନୀତିରେ
କେତେ ବଦମାସ! ହଁ, ଏଠୁ ଜାଣିପାରିଲି ସେ ବହୁତ ବଦମାସ, ଜାଣିଲି। ଆଚ୍ଛା ଲୋରିଆ, ମତେ କହିଲ, ସେ ବ୍ୟାକଷ୍ଟେଜରେ କେତେ ବଦମାସ ଖାଲି ଦେଖେଇଛି ତମକୁ ନା ନାଇଁ?
ଆପଣ କହିଲେ ବିଶ୍ୱାସ କରିବେନି, ଲୋପିତା ଏଠି ଯେତେ ଶାନ୍ତ, ଯେତେ ସରଳ, ରିଅଲରେ ମାନେ କ୍ୟାମେରା ଅଫ୍ ହେଲା ପରେ ପୁରା ଅପୋଜିଟ୍।
ତାମାନେ ଶାନ୍ତ ଶିଷ୍ଟ ଲାଙ୍ଗୁଡ଼ ବିଶିଷ୍ଟ।
ହଁ, ଏଠି ପାଟିରୁ ବଚନ ବାହାରୁନି, କ୍ୟାମେରା ଅଫ୍ ହେଲେ ବଚନ ବନ୍ଦ ହଉନି।
ହଁ, ହଉ, ସେ ଦୁଷ୍ଟାମିର ପରିଚୟ ଏଠି ମିଳୁଛି ଆମକୁ। ବଢ଼ିଆ ଗାଇଲ, ହଁ, ବଢ଼ିଆ ଗାଇଲ। All the very best.
ବହୁତ ବହୁତ ଧନ୍ୟବାଦ। ମନ୍ମଥ ଭାଇନା।
ଲୋପିତା ୟୁନିକ୍, ସମସ୍ତେ ଜାଣିଛନ୍ତି, ସମସ୍ତେ ଏଇଟା ଅନୁଭବ କରିସାରିଲେଣି। ସେ ୟୁନିକ୍, ତା ଭଏସ୍ ହେଉଛି ୟୁନିକ୍। କିନ୍ତୁ କଥା ହେଉଛି, ଆମର ଗୋଟେ କଥାରେ ଅଛି ଯେ ପାଦ ଟଳମଳ ହେବାଟା ଲୋକ ଦେଖନ୍ତି, ଆରେ ହେ ପଡ଼ିଯିବ କି, ପଡ଼ିଯିବ କି, କିନ୍ତୁ ପାଦ ଟଳମଳ ଉପରେ ସେ ଲୋକଟାର ମୁଣ୍ଡରେ କେତେ ଓଜନର ବୋଝ ଅଛି ସେଇଟାକୁ କେହି ଦେଖନ୍ତିନି, ଖାଲି ପାଦ ଟଳମଳଟା ଦେଖାଯାଏ। କଥା ହେଉଛି ଆମ ଅବସ୍ଥା ବର୍ତ୍ତମାନ ସେଇଆ ତ, ବୋଝଟା ବର୍ତ୍ତମାନ ଆମ ମୁଣ୍ଡରେ, ପାଦ ଆମର ବର୍ତ୍ତମାନ ଟଳମଳ ହେଉଛି, କ'ଣ କରିବୁ, କାହାକୁ କେମିତି ସଜଡ଼ା ହବ ବା ଉଜୁଡ଼ା ହବ, ସବୁ ତା କଥା ଭିତରେ ରହିଛି। କିନ୍ତୁ ଗାଇବାରେ କିଛି କହିବାର ନାହିଁ, ସବୁ ବଢ଼ିଆ, ବହୁତ ବଢ଼ିଆ ଗାଉଛ ଲୋପିତା, ବଢ଼ିଆ ଗାଇଲ।
ବହୁତ ବହୁତ ଧନ୍ୟବାଦ। ଏବେ ଆସିବା ଆମ ସ୍ପେଶାଲ ଗେଷ୍ଟ ମାନସୀ ମ୍ୟାଡାମ।
ମୋତେ ତ ଫାର୍ଷ୍ଟ ଲାଗିଲା ମାନେ ନମିତା ଭାବିଙ୍କ ଗୀତଟା ଶାନ୍ତି ଅପାଙ୍କ ଭଏସରେ ଡବିଂ ହେଉଛି।
ବଢ଼ିଆ କମ୍ବିନେସନ।
ଶାନ୍ତି ଅପାଙ୍କର ଫାର୍ଷ୍ଟ ଫାର୍ଷ୍ଟ ଯେଉଁ ଗୀତ ଯେମିତି ଗ୍ରାମଫୋନରେ ବାଜୁଥିଲା, ଆମେ ଶୁଣୁଥିଲୁ, ସେମିତି ଲାଗିଲା, ସେଇ ଟାଇପ୍ର। ମୋତେ ବହୁତ ବଢ଼ିଆ ଲାଗିଲା। ଯେମିତି କହିଲେ ଯେ ସିକୁନି ଭାଇନା ଯେ ବହୁତ ଗୀତ ଅଛି ଯେଉଁଟାକି ଆମେ ଶୁଣିନୁ, ନ୍ୟୁ ଜେନେରେସନ୍ ମାନଙ୍କ ପାଖରୁ ଶୁଣିବାକୁ ପାଉଛି ଯେ ସବୁ ପ୍ରକାରର ଗୀତ। ମୁଁ ତ କହିବି କେଉଁ ଗୀତ ନାହିଁ ଏମିତି ଯେଉଁଟାକି ନମିତା ଅଗ୍ରୱାଲ ଗାଇ ନାହାନ୍ତି। ତେଣୁ ଏତେ ଗୀତ, ଏତେ ମାତ୍ରାରେ ଗୀତ ଭରପୁର ହେଇକି ରହିଛି, ଯାହା ହଉ ଏମାନେ ଏ ଶୋ ମାଧ୍ୟମରେ ଏତେ ସୁନ୍ଦର ସୁନ୍ଦର ଗୀତକୁ ପୁଣି ଲୋକଙ୍କ ପାଖରେ ପ୍ରେଜେଣ୍ଟ କରୁଛନ୍ତି, ସେଇଟା ବହୁତ ବଡ଼ କଥା। ବହୁତ ସୁନ୍ଦର ଗାଇଲ, ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗିଲା।
ବହୁତ ବହୁତ ଧନ୍ୟବାଦ। ଏବଂ ଆମର ବି ସୌଭାଗ୍ୟ କି ଆମେ ମ୍ୟାଡ଼ାମଙ୍କର ଯେଉଁ ଏତେ ବଡ଼ ବିରାଟ ବଡ଼ ଲାଇବ୍ରେରୀ ଅଛି, ସେଇ ଲାଇବ୍ରେରୀରୁ ଆମ ଶୋ ମାଧ୍ୟମରେ ଆମେ କିଛିଟା ଗୀତ ଶୁଣିବାକୁ ପାଉଛୁ ଆଉ ଆଗକୁ ମଧ୍ୟ ସେମିତି କିଛି ଗୀତ ଶୁଣିବୁ। ଏବେ ଆସିବି ନିଜେ ନମିତା ମ୍ୟାଡ଼ାମଙ୍କ ପାଖକୁ। ଆପଣଙ୍କ ଲାଇବ୍ରେରୀରୁ ଆଉ କେତେ ଗୀତ ଆମେ ଅପେକ୍ଷା କରି ରହିଛୁ।
ସେ ସବୁ ସାଙ୍ଗ ହେଇଛନ୍ତି ତ, ଆଜି ମୋ କଥାଟା ଏପଟ ସେପଟ ହବନି।
ନା।
ସବୁ ଜମେଇକି ଗାଇବେ। ଲୋପିତା ପୁରା ଜମେଇ ଦେଲା ଧନରେ ସୁନାରେ। ଆଚ୍ଛା, ଏଇ ଯୋଉ ସେ ଗୀତରେ ଯୋଉ ରିଦିମଟା ଥିଲା, କେତେ ବଢିଆ ରିଦିମ, ଦିନାକିଡ଼ି ଦିନାକିଡ଼ି, ମାନେ ସେତେବେଳେ ବହୁତ ଚାଲିଥିଲା ଏଇ ରିଦିମ ନା ଭାଇନା? ଆଜି ବି ଚାଲିଛି ନା?
ଆଜ୍ଞା।
ମାନେ ସେ ମୁଁ ଗୀତ କମ୍ ଆଉ ସେ ଯୋଉ ରିଦିମଟା ବେଶୀ ଶୁଣୁଥିଲି, ମାନେ ମୋର ବହୁତ ପ୍ରିୟ ରିଦିମ, ମାନେ ଏତେ ବଢିଆ ସେ ବଜେଇଛନ୍ତି। ହଁ, ସତରେ ବହୁତ ଭଲ ଲାଗିଲା ମତେ।
ଆକ୍ଚୁଆଲି ସେ ଯୋଉ ରିଦମଟା ପ୍ୟାଟର୍ନ ଥିଲା ସେଇ ସମୟର, ଏଇଟା ଓଡ଼ିଶାର ଆମର ଏଇଟା ହେଉଛି ଆମର କମ୍ପ୍ଲିଟ୍ ଆମ ରିଦମ ଏଇଟା, ମାନେ ଏଇଟା to be followed by rest of India or globe. କାରଣ ଏଇଟା ଗୋଟେ ପ୍ୟାଟର୍ନ ତିଆରି ହେଇଥିଲା ଆଉ ଆମରି ଭାଇମାନେ ହରି ଫରି ଜୁଜିଆ ଏମାନେ କରୁ କରୁ ଗୋଟେ ପ୍ୟାଟର୍ନ ଆମେ ଯେତେବେଳେ କମ୍ପୋଜିସନ୍ କରୁ, ସେମାନେ ଶୁଣାନ୍ତି ଏଇଟା ସେଟା ସେଟା ସେଟା, ଏମିତି ଗୋଟେ ବାହାରିଗଲା ଯୋଉ ଜିନିଷ, ତାକୁ ଗୋଟେ ନାଁ ଅଛି ରିଦମର।
ଏଇଟା ନାଗଜି ନାଗିଡ଼ି ଆଉ।
ଏଇଟା ତ ନାଗଜି ନାଗିଡ଼ି ଆଉ।
ନାଇଁ।
ହଁ, ଏନିୱେ ରିଦିମରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ବହୁତ ବହୁତ thanks, ବହୁତ ସୁନ୍ଦର ବଜେଇଛନ୍ତି। ଆଉ ଲୋପିତା ବହୁତ ବଢ଼ିଆ, ସେ ଗାଏ ବହୁତ ଭଲ, ଆଜି ବି ଭଲ ଗାଇଲା, ମୋ କଥାଟା ରଖିଲା। Thank you.
ବହୁତ ବହୁତ ଧନ୍ୟବାଦ। ଆଜି ସମସ୍ତ ପ୍ରତିଯୋଗୀମାନେ ମ୍ୟାଡ଼ାମଙ୍କ କଥା ରଖିଛନ୍ତି। ଜଜେସ୍ ମାନଙ୍କ ପାଇଁ ତମମାନେ ଏତେ ଡିଫିକଲ୍ଟ କଲଣି, ତାଙ୍କ ପାଦ ଟଳମଳ ହେବାକୁ ଲାଗିଲାଣି। କ'ଣ ସବୁ ଖାଇକି ଆସିଛ କେଜାଣି, ମୋତେ ସବୁ କହିବ ଅଫ୍ ସ୍କ୍ରିନ୍। ଏବେ ତାହେଲେ ଯିବା ମାର୍କ ତମର ଜାଣିବା ନା ପ୍ରଶଂସାରେ ଚଳିବ? ସମସ୍ତେ ଭାରି ଲୋଭି, ପ୍ରଶଂସା ପରେ ବି ମାର୍କ ଦରକାର। ଆରମ୍ଭ କରିବି ମନ୍ମଥ ଭାଇନା ଆପଣଙ୍କ ପାଖରୁ, କେତେ ମାର୍କ ଦେବେ ଆପଣ ଲୋପିତାକୁ? 7। ବହୁତ ବହୁତ ଧନ୍ୟବାଦ। ଗୀତା ଆପା, ଆପଣଙ୍କ ତରଫରୁ କେତେ ମାର୍କ? 8। ବହୁତ ବହୁତ ଧନ୍ୟବାଦ। ସିକୁନି ଭାଇନା? 8। ବହୁତ ବହୁତ ଧନ୍ୟବାଦ। ମାର୍କ ମିଳିଗଲା, କମ୍ପ୍ଲିମେଣ୍ଟସ୍ ମିଳିଗଲା, ଆଉ କିଛି ବାକି ଅଛି? କିଛି ଅଛି କି ନାହିଁ? ସେ ଡରି ଯାଉଛି। ତାହେଲେ ଆରାମସେ ରିଲାକ୍ସ ହେଇଯାଅ, ନିଜ ସିଟ୍ରେ ଯାଇକି ବସି ପଡ଼। Okay, all the very best. ଦର୍ଶକ ବନ୍ଧୁ, ସମୟ ଆମକୁ କହିଲାଣି ଯିବାର ସମୟ ହେଇଯାଇଛି, କିନ୍ତୁ ଆପଣମାନଙ୍କ ଭଲ ପାଇବା ପାଇଁ ଆମେ ବେଶୀ ଦିନ ଆପଣଙ୍କଠାରୁ ଦୂରେଇ ରହିପାରିବୁନୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।